ପଞ୍ଚୁପାଲିରେ ଉଦ୍ଘାଟିତ ହେଲା ମି ଇଭି ସୋରୁମ୍। ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ମାର୍କେଟରେ ମା ଅମ୍ବିକା ଏଣ୍ଟରପ୍ରାଇଜେସ୍ ପକ୍ଷରୁ ମି ଇଭି ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ପରିବେଶକୁ ପ୍ରଦୂଷଣମୁକ୍ତ କରିବା ଏବଂ ଗ୍ରାହକମାନଙ୍କୁ ଅତ୍ୟଧିକ ପେଟ୍ରୋଲ ଖର୍ଚ୍ଚରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଏହି ନୂତନ ଇଭି ସୋରୁମ୍ ପରିକଳ୍ପନା କରାଯାଇଛି ବୋଲି କହିଛନ୍ତି ଅମ୍ବିକା ଏଣ୍ଟରପ୍ରାଇଜେସ୍ର ମାଲିକ ତପନ କୁମାର ଗିରି।
ତପନ କୁମାର ଗିରି, ପ୍ରୋପାଇଟର, ମା ଅମ୍ବିକା ଏଣ୍ଟରପ୍ରାଇଜ୍।
ଯେଉଁ ଇଭି ସୋରୁମ୍ ଯେଉଁ ଉଦ୍ଘାଟନ ହେଲା, କ'ଣ କହିବେ, କିଭଳି ଗ୍ରାହକମାନଙ୍କ ପାଇଁ ସୁବିଧା ରହୁଛି?
ଗ୍ରାହକମାନଙ୍କୁ ଗ୍ରୀନ୍ ରିଭଲ୍ୟୁସନ୍ ଆଡ଼କୁ ଆଉ ପାଦ ନେବା ପାଇଁ ଏହା ଏକ ଆମର ପ୍ରଚେଷ୍ଟା। ଆମେ ଏଥିରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ବାଇକ୍ ଏବଂ ସ୍କୁଟି, ମି ବାଇକ୍ ତରଫରୁ ଆମେ ଏଠି ଗୋଟେ ସୋରୁମ୍ ତାର ନୂଆ କରି ଉଦ୍ଘାଟନ କରାଗଲା। ଏଥିରେ ସମସ୍ତ ଗ୍ରାହକମାନେ ବିଭିନ୍ନ ପ୍ରକାର ସ୍କୁଟି, ବାଇକ୍ ସୁଲଭ ମୂଲ୍ୟରେ ପାଇପାରିବେ। ତାର ଇନହାଉସ୍ ସର୍ଭିସ୍ ସେଣ୍ଟର ଆମର ଅଛି, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଅଛି, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି, ୱାରେଣ୍ଟି ରହୁଛି। ଭଲ ପ୍ରାଇସ୍ରେ ମଧ୍ୟ ଲୋକ, ଯେହେତୁ ଆଜିକାଲି ଲୋକ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଜ ଘରକୁ ନେଇପାରିବେ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ଦିଲୀପ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମି ଇଭିର ରିଜିଓନାଲ ସେଲ୍ସ ମ୍ୟାନେଜର ମନୋଜ କୁମାର ପାଣି ଯୋଗଦେଇ ଗ୍ରାହକମାନଙ୍କୁ ମି ଇଭିର ସ୍କୁଟି ଏବଂ ବାଇକ୍ର ସ୍ୱତନ୍ତ୍ରତା ବିଷୟରେ ଅବଗତ କରାଇଥିଲେ।
ନାମ ମନୋଜ କୁମାର ପାଣି, Regional Sales Manager of Mons TVI Limited।
ଯେଉଁ ଇଭି ଆଜି ସୋରୁମ୍ ଉଦ୍ଘାଟନ ହେଲା, କ'ଣ କହିବେ?
ଏଇଟା କହିବା ପାଇଁ ମୁଁ ଚାହୁଁଛି ଯେ ଆମର କମ୍ପାନୀ ଯେଉଁ ଇଲେକ୍ଟ୍ରିକ୍ ଉପରେ ଫୋକସ୍ ଦେଇଛି, ତ ମେନ୍ ଜିନିଷ କ'ଣ ନା 24x7 hour service, high technology, customer ମାନେ କୌଣସି ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରନ୍ତି, ଫୁଏଲ୍ର କନଜମ୍ପସନ୍ରୁ ଯେମିତି ରିଲାକ୍ସ ନେବେ। ତେଣୁ ଆମ ପାଖରେ ପାଞ୍ଚ ଛଅଟା ମଡ଼େଲ୍ ଅଛି। ଆମର କମ୍ପାନୀ ଆଗକୁ ଫୋର୍ ହ୍ୱିଲର୍ କାଢ଼ୁଛି, ଡିସେମ୍ବର ଜାନୁଆରୀରେ ଫୋର୍ ହ୍ୱିଲର୍ ବି ଆସୁଛି। ଆଉ ଆମର ମୁଁ ଏତିକି ଆମ ପ୍ରଡ଼କ୍ଟ ବିଷୟରେ କହିବି, ବହୁତ ସାରି ଇଭି ବାଇକ୍ ଅଛି, ବଟ୍ ଆମ ଇଭି ବାଇକ୍ର ଏଇଟା ଖାସିୟତ ଯେ ରାସ୍ତାରେ କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମ କମ୍ପାନୀ ରୋଡ଼ ଆସିଷ୍ଟାଣ୍ଟ ଦେଉଛି।
ମି ଇଭିର ସ୍କୁଟି ଏବଂ ବାଇକ୍ର ସର୍ବନିମ୍ନ ମୂଲ୍ୟ 45,000 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ରହିଥିବା ବେଳେ ଗ୍ରାହକମାନଙ୍କ ପାଇଁ ଫାଇନାନ୍ସ ଏବଂ ଆକର୍ଷଣୀୟ ରିହାତି ସୁବିଧା ରହିଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
କୁହନ୍ତୁ ଆଜ୍ଞା।
ଧର୍ମପଦ ଗିରି, ପଞ୍ଚୁପାଲି।
ଆପଣ ପଞ୍ଚୁପାଲି ଯେଉଁ ଇଭି ବାଇକ୍ ନଥିଲା ସୋରୁମ୍, ଆଜି ଓପନିଂ ହେଇଛି, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜି ଦେଖନ୍ତୁ, ଆମେ ଇଭି ବାଇକ୍ କିଣିବା ପାଇଁ ଆମେ ପ୍ରଥମ ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଏଇଭଳିଆ ଲୋକମାନେ ଯାଉଥିଲେ, ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ଖୁସିର ବିଷୟ, ପଞ୍ଚୁପାଲିର ଆମର ଅମ୍ବିକା ଏଣ୍ଟରପ୍ରାଇଜରେ ନୂଆ ଆମ ଇଲେକ୍ଟ୍ରୋନିକ୍ ବାଇକ୍ ବିକ୍ରୟ ହେଉଛି। ଲୋକଙ୍କ ମନରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଅଛି। ଆଗକୁ ଦୁର୍ଗା ପୂଜା ଅଛି। ବହୁତ ଏଠି ସବୁ ପ୍ରକାର ଯେଉଁ କହିଗଲେ 10,000, 5,000, ଫ୍ୟାନ୍, ଏମିତି ଡିସକାଉଣ୍ଟ ଅଛି। ଲୋକଙ୍କ ପାଇଁ ଖୁସି ପାଇଁ ଏଠି ବହୁତ ବଢ଼ିଆ ଚାଲିବ। ଆଉ ଲୋକଙ୍କର ଆବଶ୍ୟକ ଏବେ ଇଲେକ୍ଟ୍ରୋନିକ୍ ବାଇକ୍। ତେଣୁ ଏ ଅଞ୍ଚଳ ପାଇଁ ବହୁତ ଖୁସିର ବିଷୟ। ତେଲ ଯାହାକି 102 ଟଙ୍କା ହେଲାଣି ଲିଟର, ଯାହାକି 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଯାଉଛି ବାଇକ୍ରେ, ଯେଉଁ ସ୍କୁଟି ଚଲାଉଛନ୍ତି। ଏଠି 3 ବର୍ଷ ଗ୍ୟାରେଣ୍ଟି। ତେଣୁ ଅଟୋମେଟିକ୍ ଲୋକ କିଣିବେ ଆଉ ବହୁତ ଇଲେକ୍ଟ୍ରୋନିକ୍ ବାଇକ୍ ସେଲ୍ ହେବ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।